ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ତବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, ଶ୍ରୀ ଶୁକ ଉବାଚ ସପ୍ତମଭାଗ। ପୁଣି ବ୍ରହ୍ମା ବୋଲନ୍ତି, ହୋ ଶୁଣ ସୁରପତି, ବେଗ ହୋଇଯାଅ ଯହିଁ ସନ୍ତି ବୃନ୍ଦାବତୀ। ତୁମେ ବୋଧ କରି ଗୋପୀ ମାନଙ୍କୁ କହିବ, ଚିହ୍ନି ନ ପାଇବେ ଆନ ରୂପ ହୋଇଯିବ। କୃଷ୍ଣ ଥିଲେ ଗୋପୀଙ୍କର ନହିବ ମରଣ, କ୍ଷୁଧା ତୃଷା ରତି ଅସେ ସେ ନ ବଳିବ ମନ। ଅଟନ୍ତି ଶ୍ରୀକୃଷ୍ଣ ଅର୍ଦ୍ଧାଙ୍ଗ ଗୋପନାରୀ, ସାକ୍ଷାତ ପରମ ଲକ୍ଷ୍ମୀ ସନ୍ତି ଅବତରୀ। ବ୍ରହ୍ମାର ଆଜ୍ଞାରେ ଇନ୍ଦ୍ର ତକ୍ଷଣେ ଚଲିଲା, ନିଜ ରୂପ ଗୁପ୍ତ କରି ମୁନି ରୂପ ହେଲା। ଅତି କ୍ଷୀଣ ଶରୀର ସେ ଚାଲି ନ ପାରଇ, କଷାୟ ବସନ ପିନ୍ଧି ସିଏ ଜଟା ବହି। ଗଳାରେ ତୁଳସୀ ମାଳ, କର୍ଣ୍ଣରେ କୁଣ୍ଡଳ, ହସ୍ତେ କମଣ୍ଡଳୁ ରେହ ଦିଶୁଛି ଝର। ପାଦରେ କଠଉ, ଅଙ୍ଗେ ବିଭୂତି ତାହାର, ଚାଲି ନ ପାରନ୍ତି ସେହୁ ହୁଏ ଥରହର। ଯମୁନା କୂଳରେ ଯାଇ ହୋଇଲା ପ୍ରବେଶ, ଦୂରୁ ଦେଖି ଗୋପୀମାନେ ହୋଇଲେ ହରଷ। ମୁନିଙ୍କୁ ଦେଖିଣ ଗୋପୀ ତାଙ୍କ ପାଶେ ଯାଇ, ବୋଇଲେ ହୋ ମୁନିବର ଯାଉଅଛ କାହିଁ? ସୁରପତି ବୋଲୁଛନ୍ତି, ଶୁଣ ଗୋପୀମାନେ, ଆମ୍ଭେ ଶୁଣିଲୁ ଶ୍ରୀକୃଷ୍ଣ ଗଲେ ମଧୁବନେ। ଗୋପପୁର ନର ନାରୀ କହିଲେ ଆମ୍ଭଙ୍କୁ, ତେଣୁ କରି ଯାଉଅଛୁ ମଥୁରାପୁରକୁ। ତୁମ୍ଭେ ଗୋପୀମାନେ ଆଉ ହୋଇଛ ମଣ୍ଡଳୀ ମଧ୍ୟରେ କେ ଅଛି ଗୋଇ କହ ଗୁହାକେ। କାହିଁ ପାଇଁ ତୁମ୍ଭେମାନେ କରୁଛ ରୋଦନ? ଶୁଣି ରାଧିକା ବିକଳେ କହନ୍ତି ବଚନ, ଭୁବନି ଆମକୁ ଭାବ ଗାଇ ସାରି ଗଲେ। ବୃନ୍ଦାବତୀ କାଲି ଫୁଲ ତୋଳି ଯାଇଥିଲେ। କୃଷ୍ଣ ଗଲେ ମଧୁପୁରୀ ନ ଦେଖି ନୟନେ, ଶୁଣିବା ମାତ୍ରକେ ସେହୁ କରିଲେ ଅଜ୍ଞାନୀ। ଏତେ ବୋଲି ରସେ ଯାଇ ମୁନି ପାଦେ ପଡ଼ି, ବିନୟ ହୋଇଣ ପୁଣି ବେନି କର ଯୋଡ଼ି। ବୋଲନ୍ତି, ହେ ମୁନିବର, ଏବେ ଦୟା କର। ବୃନ୍ଦା ମଲା କେ ଜିନିଷି ଦେଖ ମୁଖ ତାର, ଆମ୍ଭେ ଗୋପୀ କେବେ ହେତି ଶବ ଦେଖୁ ନାହିଁ। ମୃତ ପିଣ୍ଡ କେମନ୍ତ ତ ଚିହ୍ନିବୁ ଗୋସାଇଁ। କୃଷ୍ଣ ଥିବା ଯାଏ ଗୋପୀ ଯମନ ପଶିଲା, ଆୟ କୃଷ୍ଣ ଗଲେ ବୃନ୍ଦା କୋଟି ଜମଇଲା। ଏ ଗୋପପୁରେ ଇନ୍ଦ୍ର ଜଳ ବରଷିଲା, ଗୋବର୍ଦ୍ଧନ କୃଷ୍ଣ ବାମ କରରେ ଧଇଲା। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।